ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। Welcome back to Happy Khushi Vlogs. ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ମା ହରିଆ କ'ଣ କରୁଛନ୍ତି ଦେଖିବା। କି ମାଟି କ'ଣ କରାହେଉଛି? ମା, ମାଟିରେ କ'ଣ କରୁଛ?
ମାଟିରେ ଆଜି ହବ ଗୋଟେ ଜିନିଷ।
କି ଜିନିଷ?
ମାଟିରେ ଆଜି କରାଯିବ ଚୁଲି।
କ'ଣ ପାଇଁ? ଗ୍ୟାସ୍ ତ ଅଛି।
କାଠରେ ରୋଷେଇ କଲେ ଭଲ ହେବ ରୋଷେଇ।
ଗ୍ୟାସ୍ ଅଛି ଯେ ଶୀତ ଦିନଟା ନା, ତ ଚୁଲିରେ ପାଣି ଫାଣି ଗରମ କରିବା। ଗ୍ୟାସ୍ରେ ଗରମ କଲେ ଗ୍ୟାସ୍ ବେକାର ଯାଉଛି, କାଠ ବେକାର ଆମର ଏତେ ପଡ଼ିଛି ବାଡ଼ିରେ ନା, ସେଇଟା ପାଇଁ ରୋଷେଇ କରିକି ବି ଖାଇବ କାଠରେ ଭଲ, ପେଟ ଅସୁବିଧା ହେବନି।
ତାହେଲେ ଆଜି କେମିତି କରିବ ଚୁଲି ପ୍ରସ୍ତୁତି?
ଚୁଲି ଯେମିତି ହୁଏ ସେମିତି ବାବାଙ୍କୁ ପଚାର, କହିବେ।
କୁହ ବାବା, କେମିତି ହୁଏ ଚୁଲି ପ୍ରସ୍ତୁତି?
ପ୍ରଥମେ ବିଲରୁ ମାଟି ଅଣାଯାଏ। ମାଟିକୁ ତାକୁ ଗୁଣ୍ଡ କରାଯାଏ। ଗୁଣ୍ଡ କରିସାରିଲା ପରେ ତା ସହିତ ଗୋବର ଖତ ମିଶାଯାଏ, କାହିଁକିନା ମାଟିଟା ଫାଟିବ ନାହିଁ। ତାପରେ ତିନିଟା ମୁଣ୍ଡ ମୁଣ୍ଡି, ଚୁଲି ମୁଣ୍ଡି, ଝୁଙ୍କା ଯାହାକୁ କୁହନ୍ତି, ଚୁଲି ଝୁଙ୍କା।
ଝୁଙ୍କା ନାହିଁ, ଝିଙ୍କା।
ଝିଙ୍କା, ଝିଙ୍କା, ହଁ, ଚୁଲି ଝିଙ୍କା ଆଗେ ତିନିଟା କରାଯାଏ। ତିନିଟା ତିନି ଜାଗା ଥୋଇକି ଝିଙ୍କା କରାଯାଏ। ତାପରେ ଝିଙ୍କା ଦୁଇ ପଟ ଯାକ ମାଟି ଦେଇକି ତାକୁ ଚୁଲି କରାଯାଏ।
କ'ଣ କରାଯାଏ?
ଚୁଲି।
କ'ଣ କୋଉ ପଟେ ଦିଆଯାଏ?
ଦୁଇ ପଟ ଝିଙ୍କାର ଦୁଇ ସାଇଡ଼। ତିନିଟା ଝିଙ୍କାକୁ ମାନେ ଏକାଠି ମିଳନ କରାଯାଏ। ହେଲେ ଆଉ ଦୁଇ ପଟ ମିଳନ କରାଯାଏ, ଗୋଟିଏ ପଟ ଫାଙ୍କା ରଖାଯାଏ। ଯେଉଁ ପଟଟା ଫାଙ୍କା ରଖାଯାଏ, ସେ ପଟଟା କାଠ ଦିଆଯାଏ, କାଠ ପାଇଁ।
ହଁ।
କେତେଟା ଚୁଲି ବାଗେଇଛ? ମିଛ।
ଯା କେତେ ତାର।
ମିଛ।
ଆଉ ତୁ କ'ଣ କହୁଛୁ? ବାବା ଠିକ କହିଲେ ନା ଭୁଲ କହିଲେ?
ଏରା ମୁଁ ଆମର ଘରେ
ଠିକ କହିଲେ ଯେ ସେ ଟିକେ ଆଉ ଟିକେ ଲଗେଇ ଜୁଟେଇ କହିଲେ ଆଉ।
ଆମ ଘରେ ମୁଁ ଏନି ଚୁଲି ବନାଏ।
ହଁ, ତମେ ତ ଚୁଲି ବନଉଥିଲ, ଆଉ କିଏ ଥିଲା କି? ଆଉ କ'ଣ ଲୋକ ଥିଲେ? କେହି ନଥିଲେ, ତମେ ହିଁ ଏକା ଚୁଲି ବନଉଥିଲ।
ମାଟିଟାକୁ ଦେଲା କାଦୁଅ କରି।
ଆଉ କାଦୁଅ କରିବୁନି ତ ଚକଟିବୁ କେମିତି? ତ ଜଣା ହଉଛି ତମେ ଏଠି କେତେଟା ଚୁଲି ବନଉଥିଲ।
ଦେ ଦେ, ହଁ, ପାଣି ଢାଳ, ଆହୁରି ଆଉ ଢାଳ।
ଆଉ କାଇଁ ପାଣି ଢାଳିବୁ? ମୁଁ କ'ଣ, ମୁଁ ଗଧ ନା ମୂର୍ଖ?
ମାତୁଲଟାକୁ କାଦୁଅ କରିଦେଲା। ଆଉ ସେଗା ସେତିକି ଗୁଣ୍ଡ ଥାଉ, ଏଗା ଟାଣି ନେଇ ଆସି ଟିକେ।
ରୁହ, ତମେ ପାଟି କରନି। ତାପରେ କ'ଣ ହବ ଚୁଲି ହେଇସାରିଲା ପରେ?
ରନ୍ଧା।
ଚୁଲିକି କିଛି ଦିନ ଶୁଖାଯିବ ଖରାରେ। ସେ ହାର୍ଡ଼ ହେଇସାରିଲା ପରେ ରୋଷେଇ ହେବ।
କ'ଣ ରାନ୍ଧିବ?
ଯେକୌଣସି ଜିନିଷ ରାନ୍ଧିବ, ମାଂସ, ମାଛ, ଭାତ, ଡାଲି, ତରକାରୀ। ହେଲେ କାଠ ରୋଷେଇରେ ସ୍ୱାଦିଷ୍ଟ ଆଉ ଭଲ ଲାଗିବ ଆଉ।
ଏଇଠି ରାନ୍ଧିବ ରାତିରେ ବି ଆସିକି ବାଡ଼ିରେ?
ତୁ ରାତି ପାଇଁ କରିଛୁ, ମୁଁ ତ କହୁଛି ଉଠେଇ ନେଇଯିବ ହାଟି ଅଣ୍ଟାରେ ପକେଇକି ନାଇଁ।
ଆଉ କଳା ହବ ବା ତଳ ଫାଟିବ ବେଳେ ସେଟା ଜଣା ନାହିଁ।
ଚୁଲି ଉଠା ଚୁଲିରେ ତଳ ଫାଟେ, ତୁ ତ ବହୁତ ତା ତଳେ ତ ପ୍ଲେଟ୍ ଦିଆଯିବ, ଗୋଟେ ଲୁହା ପ୍ଲେଟ୍ ସେଠି ତା ଉପରେ ବସେଇ ଏଠି କରିଥିଲେ, ଏଠି କରିଥାନ୍ତେ, ଏଠୁ ନେଇ
ଆଉ ଉଠା ବାଲା ଗୋଟେ କରିଦବା ନାଇଁ କ'ଣ?
ହଁ, କରିଦେବା ଗୋଟେ ଉଠାବାଲା, ଦିଟା କରିଦେଲେ କ'ଣ ଅଛି? ବ୍ୟାକଅପ୍ ପ୍ଲାନ୍ ବି ରହିବ।
ହେବନି ଦିଟା ଜାଗାରେ।
ଏଟା ନାଇଁ, ମାଟି ଅଭାବ ତମର ଏଠି। ଏଡ଼େ ବଡ଼ ବାଗାନ କରାହେଇଛି ଏ ମୁଣ୍ଡରୁ ଯେ ପୁରା ସେ ମୁଣ୍ଡ ମୁଁ ତା
ଏଗା କାମ ଦେବନି, ଏଗା ମାଟି କିଛି ଇଏ ଏଗା କିଛି କାମ ଦେବନି ଏଗା ମାଟି।
ହଁ, ଯୋଉଠୁ ଆଣିଲ ସେଇଠୁ ଆଣିବା ଯାଇକି।
ବିଲ ମାଟିଟାରେ କ'ଣ କି ଟିକେ ଏମିତି ଥାଏ ଇଏ ଅଂଶ।
କେଲୁଅ।
କେଲୁଅ ଅଂଶ।
ଚିକଟା ଅଂଶ।
ଚିକଟା ଅଂଶ। ଏ ମାଟିଟା ତୋର ଛାଟି ଦେଲେ ବି ଯୋଉଠି ନେଟିକି ଯିବ।
ଏଇଗୁଡ଼ାରେ କ'ଣ ଘର ନିପା ନେଶା ହୁଏ?
ରେ ତୋର ପୂଜା ପୁନେଇକୁ ଯେଉଁ ମାଟି ଘର ସବୁ ନେସେଇକି ତା ଉପରେ ଗୋବର ଦିଅନ୍ତି।
କ'ଣ ପୂଜା ପୁନେଇରେ?
ସାମନା। ଯେଉଁ ପୂଜାପୂଜି କରନ୍ତି, ଆଗେ ମାଟିରେ ଗୋଟେ ଲେପ ଦେଇ ଦିଅନ୍ତି, ତାପରେ ଗୋବର ତା ଉପରେ ଚଢ଼େଇ ଦିଅନ୍ତି ଲେପ।
ବାବା, କେତେଟା ଚୁଲି କରିଛ ନା ଏଟା ଫାର୍ଷ୍ଟ ଟାଇମ୍?
ଯା କେତେ ଚୁଲି ବନେଇ।
ହିସାବ ନାହିଁ ନାଇଁ?
କୋଉଠିକିନା ଜଙ୍ଗଲରେ ଚୁଲି ବନେଇକି ଖାଇଥିବୁ ଆମେ।
ତୁ?
ମୁଁ ବନେଇଛି ଆଉ ଆମର ତ ଘରେ ମୁଁ ଯେତେବେଳେ ବାହା ହେଇନଥିଲି, ଚୁଲିରେ ରୋଷେଇ ଆମର କରା।
ଗାଁରେ ଚୁଲି?
ଆମର ସେତେବେଳେ ଗ୍ୟାସ୍ ଫ୍ୟାସ୍ କରୁଥିଲା, ଚୁଲି ଆଉ ଷ୍ଟୋଭ୍।
ହଁ, ଚୁଲିରେ ଚୁଲିଟା ବନେଇଛୁ ତାହେଲେ। ତାହେଲେ ଏକ୍ସପିରିଏନ୍ସ ଅଛି।
ଚୁଲି ବନେଇଛି, ବଡ଼ ବଡ଼ ଚୁଲି ବନା ହେଇଛି ଆମର। ଧାନ ବି ଉଷା ହୁଏ।
ତାହେଲେ ବାବାକୁ ଦେଇ ଦଉନୁ ଚୁଲିଟା ବନେଇବା ଆଜି, ତାଙ୍କର ବି ଟିକେ ଦେଖିବା ତିଆରିଟା।
ଗୋବର ନେଇକି ଆସେ। ଟିକେ ମାଟିଟାକୁ ପାଖେଇ ଦେଇଥିଲେ ଭଲ ହେଇଥାନ୍ତା।
ଗୋବରରେ କ'ଣ କରିବ?
ନାଇଁ, ତାକୁ ଟିକେ ଛାଡ଼ିବା, ଟିକେ ଘଣ୍ଟେ 2 ଘଣ୍ଟା ଛାଡ଼ିବା।
ଘଣ୍ଟେ? ଆଜି ମାଟିଟା ଚିକଟେ ଦେଇକି ଗୋବର ସହ ମିଶେଇ ଦେଇଥାନ୍ତୁ, କାଲି ପକେଇଥାନ୍ତୁ ଚୁଲିଟା। ତ ତୁରନ୍ତ ଇନା ଯେତିକି କଲୁ ଆଉ ଇନା କରିପାରିବୁ ନା? ହଁ।
ମାଲୋ ମାଲୋ, ଏଇଟାରେ ଗାଡ଼ି ବନେଇବା, ମାଟି ଗାଡ଼ି ଯୋଉ ବନାନ୍ତି ଆମେ।
ସବୁ ବନେଇ ହବ।
ବନେଇ ହବ ନା?
ଆମେ ବନେଇଛୁ।
ବା ଥରେ ବନେଇକି ଦେଇଥିଲେ ସେଇ ମାଟି ଗାଡ଼ି ବନେଇବା।
ମୂର୍ତ୍ତି ବନେଇ ପାରିବ, ଗାଡ଼ି ବନେଇ, ମୂର୍ତ୍ତି ବାଲା ଏଇଆ କରନ୍ତି ନା ଏମିତି ଆଉ।
ନା, ସେ ଅଲଗା ମାଟି ନା।
ସେ କଳା ଚିକଟା।
ସେ ଏଇ ଯୋଉ ଆର ମାଟି, ଯୋଉ ପୁରା ମାନେ ଚିପଚିପା ମାଟି।
କଳା ଚିକଟା ମାଟି।
ଯୋଉଗା ଠାକୁର ହୁଅନ୍ତି ନା, ସେଇ ଥାଉ।
ଏଇ ମାଟିରେ କରନ୍ତି ଆଉ କଣ? ଏଇ ବିଲ ମାଟିରେ।
ନା, ମୋ ଅଲଗା ମାଟି ନା।
ବିଲ ମାଟିରେ ନଡ଼ା ଉପରେ ଦେଇ ଦିଅନ୍ତି ନା।
ତାହେଲେ ଏଟାକୁ ଘଣ୍ଟେ 2 ଘଣ୍ଟା ରେଷ୍ଟ ଦିଆଯିବ ତାହେଲେ।
ହୁଁ, ତାକୁ ଟିକେ, ତାକୁ ଦିନେ ରାତି ସଞ୍ଜବେଳେ ତାକୁ ଓଦା କରାଯାଇକି ଛାଡ଼ା ଦିଆ ହେଇ ସକାଳେ ଯାଇକି କରାହୁଏ। ତ ଇଏ ନା ଆଣିଲେ ଚୁଲି ଟିକେ କରାଯିବ ବୋଲି ବେଶୀ ଖୁସି ନା, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ବତୁରେଇ ଦେଲି ମୁଁ।
ହଉ ଦେ, କରିଦେବା ଦେ ମୋର ହଁ।
ଫିଙ୍ଗିଦେଲି।
ହଉ ତାହେଲେ ସାଙ୍ଗମାନେ, ଆପଣ ତ ଦେଖିଲେ ଚୁଲି ମାନେ ଏଇନା ରେଷ୍ଟ ଦିଆଗଲା ଘଣ୍ଟେ 2 ଘଣ୍ଟା, ଆଉ ଯେତେବେଳେ ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇନା ଆମର ବାଡ଼ିର ଫୁଲ ଗଛ କେମିତି ହେଲାଣି ଦେଖିବା। ଚାଲନ୍ତୁ ଦେଖିବା ବାଡ଼ିରେ ଫୁଲ ଗଛ। ଏହା ତ ଏଇଟା କି ଗଛ?
ଏଇଟା ବାରମାସୀ ଗେଣ୍ଡୁ।
ବାର, ହଁ, ଏଇଟା ବାରମାସୀ ଗେଣ୍ଡୁ। ଏଇଟା ବାରମାସୀ ଗେଣ୍ଡୁ। ଏଟା ସବୁ ବାରମାସୀ ଗେଣ୍ଡୁ ଗୋଟେ ଲାଇନ୍। ଆଉ ଏଇଟା କ'ଣ? ସେବତୀ, ଢାଲିଆ, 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 ଢାଲିଆ ଗଛ। ଏହା ସବୁ ସେ ଲାଇନ୍ଟା ବି ଢାଲିଆ ଗଛ। ଆଉ ତାପରେ ଏଠି ଆସିଲା ଗେଣ୍ଡୁ ଗଛ। ଏଠି ହଳଦିଆ ଗେଣ୍ଡୁ ହେଇଛି, ଲାଲ ଅରେଞ୍ଜ କଲର୍ ଗେଣ୍ଡୁ ହେଇଛି। ଆଉ ତ ଗେଣ୍ଡୁ ଗଛ ଏଇଥର ଲଗା ହେଇଛି, ସେଥିପାଇଁ ଛୋଟିଆ ଛୋଟିଆ ହେଇଛି। ଆଉ ଏଟା ଆମ ଟଗର ଗଛ ବି ଗୋଟେ ଅଛି ବଡ଼ଟେ। ଲଙ୍କା ଗଛ, ଏଟା ହେଲା ଯେଉଁ ବଡ଼ ଲଙ୍କା, କଶ୍ମୀରୀ ଲଙ୍କା ଏଟା। ଏଟା ଡାଲିଆ ଗଛ ଗୋଟେ। ସେବତୀ, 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 ଡାଲିଆ ସେବତୀ ଭିତରେ ସେବତୀ ଗଛ। ଏଟା ଗୋଲାପ ଗଛଟେ, ଗୋଲାପ ହେଇଥିଲା ଯେ ସବୁ ହେଇସାରିଲା କି ଝଡ଼ି ସାରିଲାଣି। ଆଉ ଏଇଟା ଗୋଟେ ହବ, ଗୋଟେ ହେଇଛି, ଯାହା ହଉ। ଆଉ ଏଇଟା ମନ୍ଦାର ଗଛ, ପୁରା ବଡ଼ ମନ୍ଦାର ଗଛଟେ। ଆଜି ପିଙ୍କ ମନ୍ଦାର ନେଇନୁ?
ସେଟା ହଉଛି ଖସି ଯାଇଥିଲା ପଡ଼ିଦେଲା ବେଳେ, ତୋଳିଲା ବେଳେ। ଆଉ ତ ପଡ଼ିଲା ଫୁଲଟା ନେବିନି ନା, ତ ସେଠି ଗେଞ୍ଜି ଦେଇଥିଲି।
ଓହୋ, ତାହେଲେ ଆଜି 2ଟା ହେଇଥିଲା ନାଇଁ?
ଆଜି ହେଇଥିଲା 3ଟା।
କଢ଼ ବି ଆସିଛି ଆହୁରି ଚାରି ପାଞ୍ଚଟା କେତେ। ଆଉ ଦେଖିବା। ଆଉ ସେପଟେ ଦେଖିପାରୁଥିବେ ଆମ ଜେଲ୍ କଲୋନୀର ବାଗାନ। ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇବି ଆମ ଜେଲ୍ର ବାଗାନ। ବହୁତ ପରିବା ତ ଲାଗିଛି, ଦିନେ ବୁଲତେ ଗଲା ବେଳକୁ ଦେଖେଇବି ସବୁଆଡ଼େ। ଆଉ ଏଇଟା ଆମ କଦଳୀ ଗଛ, କଦଳୀ ହେଇସାରିଲାଣି, 2 ବର୍ଷ ହେଲାଣି। ଦେଖିବା, ଆମେ ଯେଉଁଦିନ ଯିବୁ ବାଗାନ ଆଡ଼େ ସେଇଦିନ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଜେଲ୍ କଲୋନୀର ବାଗାନ। ଏଇଠି ଆସାମୀମାନେ ଆସନ୍ତି କାମ କରତେ, ଏଇଠି କାମ କରନ୍ତି, ଚାଷ କରନ୍ତି। ଏହା ସବୁ ଶାଗ, କୋବି ଗଛ ହେଇଛି, ପିଆଜ ଫିଆଜ ଗଛ ବି ଲଗେଇଛନ୍ତି। ଆସନ୍ତି ସେମାନେ, କାମ କରିକି ଯାଆନ୍ତି। ଆମେ ତ ଜେଲ୍ କଲୋନୀରେ ରହୁଛୁ, ଆମ କ୍ୱାର୍ଟରରେ ରହୁଛୁ। ତ ସେଇଠି କେଉଁଦିନ ଆପଣମାନଙ୍କୁ ପାଖରୁ ପୁରା ଦେଖେଇବି ବାଗାନକୁ ଗଲେ। ଦେଖିପାରୁଥିବେ କେତେ ଭଲ ଭଲସେ ମାନେ ଚାଷ ହେଇଛି। ସବୁ ଗଛ ଅଛି, ବଢ଼ିଆ ସେ ପୁରା ଚାଷ କରୁଛନ୍ତି। ଏହା ସବୁ ନେଇକି ବିକ୍ରି କରନ୍ତି ବି ସେଇଭଳିଆ। ଆଉ ଆସାମୀ ମାନେ ବି ଆସନ୍ତି କାମ କରତେ। ହେଇଗା ଆମର ବଗକୁ ଦେଖିପାରୁଥିବେ।
ବଗ ନାଇଁ ବେ, ବତକ।
ଓ ବତକ, ବତକ।
ବଗ ତୁ କୋଉ ଯୁଗର ମଣିଷ ବେ ଛୁଆ?
ଏଇ ବତକ ରଖିଛନ୍ତି ଜେଲଖାନାରେ, ସେଇ ବତକ ଗା।
ବତକ କ'ଣ, ବଗ କ'ଣ, ତମେ ତ ଜାଣିନ ଆଜିକାଲିଆ ଛୁଆ। ହଁ, ତେଣୁ କରିକି ବତକ ଆଉ ବଗ ଭିତରେ କ'ଣ ଫରକ ଜାଣିବ? ତେଣୁ କରିକି ବତକ ହବ କି ସେ ବଗ କୁହା ହଉଛି।
ଆମେ କହିଦେବୁ ଡକ୍ ବୋଲି, ସଇଲା କଥା।
ତ କାହିଁ ହେଲେ ଡକ୍ ବୋଲି କାହିଁ କହିଲ? ମାନେ ବତକ ବଗ
ଏକା କଥା।
ଆଜିକାଲିଆ ଛୁଆ କିଛି ଜାଣିନାହାନ୍ତି କୋଉଟା ବତକ, କୋଉଟା ବଗ।
ଓଡ଼ିଆରେ ତ ଜାଣିପାରୁନି।
ହଁ, ତ ଗାଈ ଆଉ
ଏଇ ବାପା ଆସିଲେ, ବାବା ଆସିଲେ, ଟିକେ ଦେଖିଦବା ବାବାର।
ବାବା କ'ଣ ଆଣିଛନ୍ତି?
ଗୋବର।
ଗୋବର।
ହଁ।
ଏଇ ବାଟେ ପଳେଇ ଆଇଲେ।
ହଁ। ଗୋବର ଧରିକି ତାହେଲେ ଆସିଲ ଆଜି, ମାନେ ଚୁଲିଟା ନିଶ୍ଚୟ କରିକି ଦେଖେଇବ। ଆଉ ଦେଖନ୍ତୁ ସାଙ୍ଗମାନେ, ବାପା ତ ଆସିଲେଣି ଗୋବର ଧରିକି। ଗୋବର ଧରିକି ଆସିଲେ ଏଇନା ଚୁଲି, ମାନେ ଚୁଲିଟା ପୁରା ମାନେ କରିବେ ଆଜି, ମାନେ କରିବେ। ଏଇପଟୁ ପଳେଇ ଆସିଲେ, ଏଇ ବାଡ଼ଠାରୁ ବାଟ ଭିତରୁ ପଳେଇ ଆସିଲେ।
ତ କଣ୍ଟାଟା ଏକାଥରେ ଲଗେଇକି ଆସିଲେ। ତାଙ୍କଠି ଲାଗିଲା, ମୁଁ ଛଡ଼େଇଲି, ପୁଣି ମୋଠି ବି ଲାଗିଲା ସେ କୁଳି କଣ୍ଟା।
କୁଳି କଣ୍ଟାଟା ଉଠେଇ ଦଉନ।
ତ ବାଡ଼ଟା ବୁଜା ହେଇନି ତ, ଏଠି ଫାଙ୍କା ଅଛି, ସେଠି ଗଳିକି ପଳେଇ ଆସିଲେ।
ଏ କୁଳି କଣ୍ଟାଟା ଉଠେଇ ଦଉନ ଏଟା ସେ।
ନାଇଁ, ଥାଉ ଥାଉ ଥାଉ।
ହଁ, ଅଛି, ଲାଗିଯାଉଛି।
ତ କୋଉଦିନ ଆମେ ଗଲେ ଶାଗ ଫାଗ ତୋଳିକି ନେଇ ଆସିବା ନା ଯାଇକି। ତ କେତେ ପୋଇ ଗଛ।
ହଁ ନା, ଶାଗ ତୋଳିକି।
ଉଲକୁବି, ମନ୍ଧା, ମୂଳା।
ଉଲକୁବି ମାନେ?
ଉଲକୁବି ମାନେ ଗଣ୍ଠି କୋବି କୁହାଯାଏ।
ସିଆଡ଼େ ସିଆଡ଼େ ଦେଖ, ସିଆଡ଼େ।
ସେତିକି ସେତିକି ଗୋବର ଦିଅ, ଏତେ ନାହିଁ। କୋଉଦିନ ନେଇକି ମାନେ ବାଗାନ ଦେଖେଇବୁ ସାଙ୍ଗମାନଙ୍କୁ। ଆଉ
ଆଉ ଏଇନା ତ ଏଟାକୁ ଟିକେ ମାନେ ଚୁଲିର ଯୋଉ ବ୍ୟାଟର ଟାଇପ୍ର ତାକୁ ଦିଆଯିବ ଟିକେ ରେଷ୍ଟ।
ଆରେ, ଏତେ ଗୋବର ନାହିଁ।
ତା ଆପଣମାନଙ୍କ ସହିତ ଦେଖେଇବି କିନ୍ତୁ ଚୁଲି ମାନେ ପ୍ରସ୍ତୁତି ହେବ। ଦେଖନ୍ତୁ ସାଙ୍ଗମାନେ, ବାବା ପୁରା ମାନେ ଆଜି ଲାଗି ପଡ଼ିଛନ୍ତି ଚୁଲି ପ୍ରସ୍ତୁତି କରିବା ପାଇଁ।
ହଁ, ଚୁଲିଟା କାହିଁ ହଉଛି ଜାଣିଛୁ ନା?
କ'ଣ ପାଇଁ?
ତ ଯେତେବେଳେ ଆମେ ଯୋଉ ମାନେ ମଙ୍ଗଳବାରିଆ, ଶନିବାରିଆ, ତ ଆଇଁଷ ଘରେ ପୁରା ହଉନି ନା, ତ ସିଏ ବାହାରେ ରାନ୍ଧିକି ଖାଇଦେବେ ନା।
ବାସ୍।
ହଁ, ସିଏ ତ ରାନ୍ଧିବେନି, ମତେ ରନ୍ଧା କରେଇବେ। ହେଲେ ଫୁଟାଣି ସିଏ, ମୋର ଚୁଲି ଅଛି, ମୁଁ ବାହାରେ ରାନ୍ଧିକି ଖାଇବି ଆଉ।
ଆଉ ରାନ୍ଧିବେ ସିଏ?
ସିଏ ରାନ୍ଧିବେ। ସେ ରାନ୍ଧିଛନ୍ତି କୋଉଦିନ?
ରାନ୍ଧିବେ ଟି ଆଉ। ହଁ, ରାନ୍ଧିଥିଲେ ନା ଥରେ ମାଛ, ଯୋଉଟାରେ ହଳଦୀ ପକେଇ ନଥିଲେ।
ଦୁଇ ହାତରେ ନାହିଁ, ତମେ ଦଳ ଗୋଡ଼ରେ ନହେଲେ ଚକଟ।
ଗୋଡ଼ରେ ଚକଟି ନା, ନାଇଁ, ଛାଡ଼ିଦେ, ଥାଉ, ଗାଧେଇଲା ବେଳକୁ।
ମୋ ହାତ ବଥାରେ ଟାଣି ପାରିବିନି, ସତ କଥା।
ଥାଉ।
ଆଉ ଯେତେବେଳେ ଚୁଲି କରିବ ସେତେବେଳେ ସାଙ୍ଗ ଦେଖେଇବା ସମସ୍ତଙ୍କୁ।
ଗୋଡ଼ରେ ମାରିଦେଲେ ଥାଉ।
ଏଇ ଦେଖନ୍ତୁ ସାଙ୍ଗମାନେ, ଚୁଲି ହେଇଗଲା ପୁରା କମ୍ପ୍ଲିଟ୍। ମା ମାନେ ଆଜି ପୁରା ଇଏ କରିକି, ମୁଁ ଆଜି କରିବି ମାନେ କରିବି ବୋଲି କରିଦେଲେ ପୁରା ଚୁଲିଟା କମ୍ପ୍ଲିଟ୍। ଆଉ କେମିତି ହେଇଛି ଜଣେଇବେ କମେଣ୍ଟରେ।
ଆଉ ଚୁଲି ଶୁଖିବା ଦରକାର।
ଚୁଲି ଶୁଖିଗଲେ ଦେଖିବେ ତାପରେ କେମିତି ଲାଗୁଛି ଚୁଲି କରିକି।
ଚୁଲି ବହୁତ ବର୍ଷ ପରେ ଚୁଲି ଆଜି କଲି। ମୁଁ କେବେ କରିନଥିଲି, ଆଉ କଲି ଗୋଟେ ଆଉ।
ତାହେଲେ କେବେ କରିନଥିଲ?
ନା।
ଖାଲି ରାନ୍ଧିଛ?
କିନ୍ତୁ ନା, ରାନ୍ଧିଛି, କରିନି, ଦେଖିଥିଲି, ମୁଁ କେବେ କରିନଥିଲି ଚୁଲି। ପ୍ରଥମ ଏଟା କ'ଣଟା ଏଠି ଉଠୁନି ମ ଜରି ମରି।
ପାଣି ଦେଇଦେ।
କେବେ କରିନି, କରିନଥିଲି କେବେ, ଖାଲି ଦେଖେ ସମସ୍ତେ କରନ୍ତି, ମୁଁ ଦେଖି ସେଇଟା ଗୋଟେ କରିଦେଲି ଆଜି। ଆଉ ମାନେ ତୋ ବାବା ମୋତେ ଚ୍ୟାଲେଞ୍ଜ ମାଇଲେ ତ।
କରୁ କରୁ କରିଦେଲି।
ମାଟି ମାଟି ଦିଅ ଟିକେ ମା ପାଖକୁ।
ମାଟି ମାଟି ଆଣିବୁ।
ହୁଁ, ଦେ ଟିକେ।
ତ ହେଇଗଲା ଚୁଲି। ଥାଉ।
ତମ ଦୋଷରୁ ହେଲା, ତମେ ଆଜି
ଶୁଖିବା ପାଇଁ ସେଠି ଦିଅ, ଛାଡ଼ିଦିଅ ତାକୁ, ନିଅ ମା। କୁହ।
ହଉ ତାହେଲେ ଚୁଲି ତ ହେଇଗଲା ଦେଖୁଛନ୍ତି। ତାହେଲେ ଯେଉଁଦିନ ଶୁଖିବ ସେଦିନ ଆପଣମାନଙ୍କୁ ଦେଖେଇବି।
ମାଂସ ରୋଷେଇ ବେଳେ।
କାଲି ଶୁଖିଯିବ। ଆଜି ଯଦି ଶୁଖିଥାନ୍ତା, ଆଜି ହେଇଥାନ୍ତା କ'ଣ କହିଲୁ?
ମଟନ।
ମଟନ, ଆଜି ମଟନ ହେଇଥାନ୍ତା। ତ ଆଜି ଶୁଖିଲାନି, ଆଜି ଫିସ୍ ଫିସ୍ କରିଦେବା କି ଅଣ୍ଡା କରିଦେବା ଆଉ।
ପହରଦିନ ଦେଖିବା ମଟନ କରିବା। ହଉ ତାହେଲେ ସାଙ୍ଗମାନେ, ଚୁଲି ଶୁଖିଲେ ଆପଣମାନଙ୍କୁ ଦେଖେଇବି। ହଉ ତାହେଲେ ରହୁଛି ସାଙ୍ଗମାନେ।
Okay, good bye.
ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଟିପିଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଚୁଲି।
କେମିତି ହେଇଛି କହିବେ। କାଟିଦେଲା।